ଗଜପତି ଜିଲ୍ଲା ପ୍ରଶାସନକୁ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଯେ ଟ୍ରାଇବାଲ୍ ଏରିଆର ଯେଉଁ ରିମୋଟ୍ ଏରିଆରେ ଭିତରେ ଯେଉଁମାନେ ବସବାସ କରୁଛନ୍ତି, ଯେଉଁ ଲାଇଭଲିହୁଡ଼ ପାଇଁ ସେମାନଙ୍କର ଜୀବନ ଜୀବିକା ପାଇଁ ସେମାନେ ଆଜି ପର୍ଯ୍ୟନ୍ତ ତଳ ସ୍ତରରେ ଯେଉଁମାନେ ଥିଲେ, ଜିଲ୍ଲା ପ୍ରଶାସନ ସହଯୋଗରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ଲାଇଭଲିହୁଡ଼ ନିଶ୍ଚିତ ଭାବେ ନିଜେ ନିଜେ ରୋଜଗାର ପନ୍ଥା ଆପଣେଇ ପାରିଛନ୍ତି। ଆଜି ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ, ଯେଉଁ ସାହୁକାରମାନଙ୍କଠୁ ଯେଉଁ ପିଡ଼ିଆ ଆଣୁ, ସାର ଆଣୁଥିଲେ, ବିହନ ଆଣୁଥିଲେ, ତା ଭିତରୁ ଯେଉଁମାନେ ବଞ୍ଚିତ ହେଉଥିଲେ, ସେମାନଙ୍କର ଆଜି ତାଙ୍କ ମୁହଁରେ ହସ ଦେଇଛି ଯଦି ଜିଲ୍ଲା ପ୍ରଶାସନ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ। ଏବଂ ଏଇ ଯେଉଁ ମା' ମାନେ ଆଜି ଯେଉଁ ସ୍ୱାବଲମ୍ବୀ ହେଇପାରିଲେ, ତେଣୁ ଆଜି ମୋହନା, ଉଦୟଗିରି, ନୂଆଗଡ଼, ରାୟଗଡ଼, ଗଜପତି ଜିଲ୍ଲାର ଟ୍ରାଇବାଲ୍ ବ୍ଲକ ଗୁଡ଼ାକ ହେଉଛି 5ଟା ବ୍ଲକ। ଯେଉଁ 5ଟା ବ୍ଲକରେ ଆଜି ସେମାନେ ନିଜେ ରୋଜଗାର ପନ୍ଥା ଆପଣେଇ ପାରିଛନ୍ତି। ତେଣୁ ସେଠି ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଏଠି ଯେଉଁ 15ଟା ମାନେ ମକା ମେସିନ୍ ଦିଆହେଇଛି, ସେଥିପ୍ରତି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ମିଶନ ଶକ୍ତି ଏବଂ OLM, ତାପରେ ITDA ଅଫିସରୁ ମାନେ ଇଏ କରିକି ଦେଇଛନ୍ତି। ଆଉ ସେଥିପାଇଁ ବୋଲି ବହୁତ ବହୁତ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆଉ ସମସ୍ତେ କାହିଁକିନା ଆମର ଏଇଠି ଇଏ ମକା ଚାଷ ବହୁତ ପରିମାଣରେ ହେଉଛି, ସେଥିପାଇଁ ବୋଲିକି ମକା ଚାଷରେ ସେମାନଙ୍କୁ ବହୁତ ମାନେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା, ଯେମିତିକି ମକା ଛଡ଼େଇବା ପାଇଁ ବୋଲିକି ଅନ୍ୟମାନଙ୍କୁ ଦିଆହେଉଥିଲା, କାହିଁକିନା ବହୁତ ଟଙ୍କା ଲାଗୁଥିଲା। ସେଥିପାଇଁ ବୋଲିକି ଆଉ ITDA ଅଫିସରୁ ଯେଉଁ ମେସିନ୍ ଦିଆହେଇଛି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆମର ITDA Paralakhemundi ତରଫରୁ ମିଶନ ଜୀବିକା ଏବଂ ମିଶନ ଶକ୍ତିର କନଭର୍ଜନରେ ଆମେ ଏହି ଛେଳିଗଡ଼ରେ 15ଟା SHG selection କରିଛୁ, ଯେଉଁମାନଙ୍କୁ କି ଆମେ ମକା କଳ ଆଜି ପ୍ରଦାନ କରୁଛୁ। ୟା ପଛରେ ମୁଖ୍ୟ ତାତ୍ପର୍ଯ୍ୟ ହେଉଛି, ଆମର ଏଇ ଅଞ୍ଚଳରେ ମକା ଚାଷ ପ୍ରବଳ ବହୁଳ ଭାବରେ ହେଉଛି ଏବଂ ମାଆମାନେ ୟା ପୂର୍ବରୁ ମକା ଚାଷ କଲା ପରେ ସେମାନେ ଫିଜିକାଲି ନିଜେ ତାକୁ ମକା ନିଜ ହାତରେ ଛଡ଼ଉଥିଲେ, ଯାହାଦ୍ୱାରା ତାଙ୍କର ଟାଇମ୍ ବି ବହୁତ ତାଙ୍କୁ ଲାଗୁଥିଲା। କିନ୍ତୁ ଏ ଯେଉଁ ମକା କଳ ଦେବା ଦ୍ୱାରା ଏଇଟା ଏତେ ସୁନ୍ଦର ଭାବରେ ସେମାନେ ମେସିନାରୀ ୟୁଜ୍ କରିକି ସାଧାରଣ ହିସାବରେ ସାଧାରଣ କରେଣ୍ଟରେ ଏଇଟା ଚାଲିବ, ଯାହାଦ୍ୱାରା ତାଙ୍କର ସମୟ ବହୁତ ତାଙ୍କୁ ମିଳିପାରିବ, ଯେଉଁଟାକି ସେମାନେ ତାଙ୍କର ପରିବାରକୁ ଦେଇପାରିବେ ଏବଂ ଅଧିକା ମଧ୍ୟ କାମ କରିପାରିବେ।